ନମସ୍କାର ଫ୍ରେଣ୍ଡସ୍, ଗତ 21st March means Saturday Eid ଥିଲା। ସେଥିପାଇଁ ମୋ ଝିଅର ତ ସ୍କୁଲ ଛୁଟି ଥିଲା। ଆଉ ଏମିତିରେ ନର୍ମାଲି ତା'ର ସଟରଡେ ସ୍କୁଲ ଛୁଟି ରହେ। ଇଦ୍ ସେଲିବ୍ରେସନ୍ କରିବା ପାଇଁ ଆଜି ମଣ୍ଡେରେ ତାଙ୍କ ସ୍କୁଲରୁ ମେସେଜ୍ ଆସିଥିଲା, ସବୁ ପିଲାମାନେ ତାଙ୍କ ଟିଫିନ୍ ବକ୍ସରେ କିଛି ଗୋଟେ ସୁଇଟ୍ ଆଇଟମ୍ ନେଇକି ଯିବେ ଆଉ ପରସ୍ପର ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିକି ଇଦ୍ ମୁବାରକ ୱିସେସ୍ ଜଣେଇବେ। ତ ଚାଲନ୍ତୁ, ତା ପାଇଁ ବନେଇବା ଜଲେବି।
ଏଇଥିରେ ଚାଲନ୍ତୁ ଆଜି ବନେଇବା ଇନଷ୍ଟାଣ୍ଟ ରେଡ଼ିମେଡ଼୍ ଜଲେବି।
ସୋ ମୁଁ ଆଣିଥିଲି ଗିଫ୍ଟସ୍ ଇନଷ୍ଟାଣ୍ଟ ଜଲେବି ମିକ୍ସ, ଯାହା ସହିତ ଏମିତି ଗୋଟେ ବଟଲ୍ ମଧ୍ୟ ଫ୍ରିରେ ଦେଇଛି, ଯେଉଁଥିରେ ଜଲେବି ବନେଇବା ଇଜି ହେବ। ପ୍ୟାକେଟ୍ର ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଦେଇଦେଇଛି, କେମିତି ବନେଇବେ, କେତେ ଗ୍ରାମର ଆଉ କେତେ ଏମ୍ଏଲ୍ର ପାଣି ନେବେ, ସବୁ କିଛି ଡିଟେଲ୍ସରେ ଦେଇଛି। ତ ମୁଁ ଏଇଠି ଗୋଟେ 60 ଏମ୍ଏଲ୍ର କପ୍ ନେଇଛି। ସେଇଥିରେ ଫାର୍ଷ୍ଟ ପାଉଡ଼ରକୁ ମେଜର୍ କରିନେଲି। ସେଥିରେ ମୋର 2 କପ୍ ପାଉଡ଼ର ହେଲା। ଆଜ୍ ଇନଷ୍ଟ୍ରକ୍ସନ୍, ପ୍ୟାକେଟ୍ଟି ମୋର 100 ଗ୍ରାମର, ସେଥିପାଇଁ 125 ଏମ୍ଏଲ୍ର ୱାଟର ଦରକାର। ତ ଆପଣମାନଙ୍କୁ ଯେତିକି ଆଜ୍ ରିକ୍ୱାର୍ଡ଼, 125 ଏମ୍ଏଲ୍ଠୁ ଟିକେ ଅଧିକ ହେଲେ ବି ଆପଣମାନେ ଦେଇକି ସେଥିରେ ମିକ୍ସଚର୍ଟି ବନେଇ ପାରିବେ। ଏବେ ଚାଲନ୍ତୁ ବନେଇବା ସୁଗାର ସିରପ୍। ସୁଗାର ସିରପ୍ ପାଇଁ 300 ଗ୍ରାମ ସୁଗାର ଆଣ୍ଡ 240 ଏମ୍ଏଲ୍ର ୱାଟର ଦରକାର। ତ ସେଇ ହିସାବରେ ମୁଁ ସୁଗାର ସିରପ୍ ନେଇଯାଇଛି। ଆଉ ସିରପ୍କୁ ଟିକେ ଭଲସେ ଫୁଟେଇ ଦେବେ 4-5 ମିନିଟ୍, ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେ ପ୍ୟାକେଟ୍ର ବ୍ୟାକ୍ ସାଇଡ଼୍ରେ ବି ଲେଖା ଅଛି, ଆପଣମାନେ ଦେଖିଲେ ବି ସବୁ ଜାଣିପାରିବେ। ତାପରେ ଜଲେବି ସେପ୍ ଏମିତି ଦେଇକି, ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ସୁଗାର ସିରପ୍ରେ ଜଲେବିକୁ ପକାଇବେ। ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ସୁଗାର ସିରପ୍ଟି ବହୁତ ଗରମ ଅଛି, ତାହେଲେ ସେଥିରେ ଜଲେବିକୁ ପକାନ୍ତୁନି, ସେ ପୁରା ନରମ ହେଇଯିବ, କ୍ରିସ୍ପି ରହିବ ନାହିଁ। ତ ଏବେ ଆମର ଜଲେବି ରେଡ଼ି। ତା ଉପରେ ଟିକେ ପିସ୍ତା କଟ୍ କରି ଗାର୍ନିସିଂ କରି ଏନ୍ଜୟ କରନ୍ତୁ।
ମୁଁ ନେଇ ଆସିଛି ପୋହା ସାଙ୍ଗରେ ଜଲେବି। ତ ଚାଲନ୍ତୁ ତାକୁ ଟେଷ୍ଟ କରିବା ଆଉ କେମିତି ହେଇଛି ମୁଁ ଖାଇକି ଆପଣମାନଙ୍କୁ କହୁଛି। ପୋହା ସାଙ୍ଗରେ ଜଲେବିର ଟେଷ୍ଟଟା ପୁରା ଅସମ ଲାଗୁଛି ଆଉ ଜଲେବି ତ ପୁରା କ୍ରିସ୍ପି ହେଇଛି, ବଢ଼ିଆ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।